Hello friends, welcome to Odia Food Corner. ଆଜିର ଏଇ ଭିଡ଼ିଓରେ ଆପଣ ଦେଖିବେ ଗୋଟିଏ ମସ୍ତ ରେସିପି, ଯେଉଁଟା ସବୁ ଓଡ଼ିଆଙ୍କର ପସନ୍ଦ, ସେଇଟା ହେଲା ଗୋଲାପ ଜାମୁ। ଗୋଲାପ ଜାମୁ ଆପଣ କେମିତି ବନେଇବେ, ଏଇ ଭିଡ଼ିଓରେ ଆପଣଙ୍କୁ ଆମ ଭାଉଜ ପୁରା ଦେଖେଇ କହିଛନ୍ତି କେମିତି ବନେଇବେ, କ'ଣ କ'ଣ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ଫୁଡ୍ କର୍ଣ୍ଣରକୁ, ତ ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତି ମସ୍ତ ମସ୍ତ ଭିଡ଼ିଓ ଆସିବ କୁକିଂ ଉପରେ ଆଉ ଭଲ ଭଲ ଡିସ୍ ଆପଣ।
ଆଜି ଆମେ ବନେଇବା ଗୋଲାପ ଜାମୁନ। ଗୋଲାପ ଜାମୁନ ବନେଇବାର ତ ବହୁତ ପ୍ରକାର ପ୍ରୋସେସ୍ ଅଛି, ବଟ୍ ମୁଁ ଆଜି ଆପଣଙ୍କୁ ବ୍ରେଡ୍ରେ କେମିତି ଇଜିଲି ଆଉ ଟେଷ୍ଟି ଗୋଲାପ ଜାମୁନ ବନେଇ ହେବ ସେଇଟା ମୁଁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ବ୍ରେଡ୍ ଗୋଲାପ ଜାମୁନ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ନେଇଛି ବର୍ଡର କାଟିକି ହ୍ୱାଇଟ୍ ବ୍ରେଡ୍ 8ଟି, ଗୁଜୁରାତି 4ଟି, ଗୁଜୁରାତିକୁ ମୁଁ ଛେଚିକି ଏମିତି ଗୁଣ୍ଡ କରିକି ନେଇଛି, ଆପଣ ଗୋଟା ଗୁଜୁରାତି ବି ୟୁଜ୍ କରିପାରନ୍ତି। କିସମିସ୍ ଆଉ କାସ୍ୟୁ ନଟ୍ସ ନେଇଛି, ଗୋଟେ କପ୍ ଚିନି ଆଉ କିଛି କ୍ଷୀର ନେଇଛି ଆଉ ଛାଣିବା ପାଇଁ ତେଲ। ଗୋଲାପ ଜାମୁନର ବଲ୍ସ ଗୁଡାକ ବନେଇବା ପୂର୍ବରୁ ଆମେ ପ୍ରଥମେ ତାର ଚିନି ଶିରା ରେଡି କରିଦେବା। ତ ଚିନି ଶିରା ପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି। ଆପଣ ଯୋଉ କପ୍ କି ଗ୍ଲାସ୍ କି କୋଉ ବି ବଲ୍ରେ ଯୋଉଥିରେ ବି ଚିନି ମେଜର କରିଥିବେ ସେତିକି ଅନୁସାରେ ଆପଣ ପାଣି ବି ୟୁଜ୍ କରିବେ। ମାନେ ଏଠି ମୁଁ ଗୋଟେ କପ୍ ଚିନି ୟୁଜ୍ କରିଛି ଆଉ ତା ପାଇଁ 2 କପ୍ ପାଣି ୟୁଜ୍ କରିଛି। ତ ଏଠି ମୁଁ 2 କପ୍ ପାଣି ଦେଇଛି ଆମର ଶିରା ବନେଇବା ପାଇଁ। ଆକୁ ମୁଁ ହାଇ ଫ୍ଲେମ୍ରେ ଏବେ ରଖୁଛି ଗରମ ହେବା ପାଇଁ ପାଣି। ଦେଖନ୍ତୁ, ଆମ ପାଣି ଏଠି ଗରମ ହେଇଗଲାଣି ଆଉ ୟା ଉପରେ ରଖିଥିବା ଏଇ ଗୋଟେ କପ୍ ଚିନିକୁ ମୁଁ ଏଥିରେ ପକେଇ ଦଉଛି। ଆଉ ଚିନି ପୁରା ପାଣି ସହିତ ଏମିତି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇବେ। ଆଉ ପୁରା ଭଲସେ ମେଲ୍ଟ ହେଇଗଲା ପରେ ଆମେ ଗ୍ୟାସକୁ ଲୋରୁ ମିଡିୟମ ଫ୍ଲେମ୍ରେ ରଖିକି ତାକୁ ଶିରା ବନେଇବା ପାଇଁ ଛାଡ଼ିଦେବା। ଚିନିର ଶିରା ରେଡି ହେବା ଭିତରେ ଆମେ ଏବେ ଗୋଲାପ ଜାମୁନ ପାଇଁ ତାର ବଲ୍ସ ସବୁ ବନେଇବା। ତ ତା ପାଇଁ ଏଠି ରଖିଥିବା ସବୁ ବ୍ରେଡକୁ ତାକୁ ଏମିତି ଖଣ୍ଡ କରିଦେବେ। ଦେଖନ୍ତୁ, ଏଠି ମୁଁ 8ଟି ଯାକ ବ୍ରେଡକୁ ଏମିତି ଖଣ୍ଡ କରିଦେଲି। ଆଉ ୟା ଉପରେ ଏବେ ଆମେ ଅଳ୍ପ ଅଳ୍ପ କରିକି ମୁଁ ଏଠି ସର ବାଲା କ୍ଷୀରକୁ ନେଇଛି, ହେଲେ ଆମର ଗୋଲାପ ଜାମୁନର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ସେଥିପାଇଁ ପ୍ରଥମେ ମୁଁ 3 ଚାମଚ ଏଥିରେ କ୍ଷୀର ପକେଇଲି, ତାପରେ ଆଉ 3 ଚାମଚ ଏଥିରେ ଦଉଛି। ଦେଖନ୍ତୁ, ଏଠି ମୋର 8ଟା ବ୍ରେଡ୍ ପାଇଁ 9 ଚାମଚ କ୍ଷୀର ଏଠି ଦରକାର ହେଲା। ତାକୁ ଏମିତି ଭଲସେ ପୁରା ହାତରେ ଏମିତି ଦଳିକି ତାର ଡୋ ବନେଇବା। ଏଥିରେ ଆର ଟେଷ୍ଟ ବହୁତ ଟିକେ ଭଲ ଆସିବା ପାଇଁ ଗୁଜୁରାତି ଗୁଣ୍ଡକୁ ମୁଁ ଏଥିରେ ଆଡ୍ କରୁଛି। ଆଉ ଯୋଉ ଅଳ୍ପ ଅଛି ଏଇଟା ମୁଁ ଚିନି ଶିରାରେ ପକେଇବି। ଦେଖନ୍ତୁ, ଆମର ସ୍ମୁଥ ଆଉ ଚିକନା ପୁରା ଡୋ ଏଠି ରେଡି ହେଇଯାଇଛି। ଏବେ ଆମେ ଟ୍ରାଏ କରିବା ଗୋଟେ ବଲ୍ ବନେଇକି। ଦେଖନ୍ତୁ, ଏଇଟା କେତେ ଚିକନା ହେଇକି କେତେ ସାଇଜରେ ବଲ୍ଟା ହେଇଛି, ମଝିରୁ କିଛି ବି ଫାଟୁନି, ତାମାନେ ଆମର do ready ଅଛି। ଏବେ ଏଇ ସାଇଜର ହିଁ ଆମେ ଅଲଗା ସବୁ ବଲ୍ସ ଗୁଡାକୁ ବନେଇବା। ବଲ୍ସ ସବୁ ବନେଇବା ପୂର୍ବରୁ ଆମେ ହାତକୁ ଭଲସେ ଧୋଇ ହେଇଯିବା ଆଉ ତାପରେ ଆମେ ବଲ୍ସ ବନେଇବା ଷ୍ଟାର୍ଟ କରିବା। ଏମିତି ହୋଲ କରି କିସମିସ୍ କି କାସ୍ୟୁ କି ଆଲମଣ୍ଡ ଦେଇକି ତାକୁ ସିଲ୍ କରିକି ପୁଣି ଆଉଥରେ ଏମିତି ଗୋଲ କରିବେ। ତା ଦ୍ୱାରା ଆମର ଗୋଲାପ ଜାମୁନର ଟେଷ୍ଟ ଆହୁରି ବହୁତ ଭଲ ଆସେ। ଦେଖନ୍ତୁ, ତ ଏମିତି ବାକି ରଖିଥିବା ଡୋରେ ଅଲଗା ବଲ୍ସ ଗୁଡାକ ବି ରେଡି କରିଦେବା। ଦେଖନ୍ତୁ, 8ଟା ବ୍ରେଡରେ ମୋର ଏଠି 7ଟା ଗୋଲାପ ଜାମୁନ ହେଇଛି। ଏବେ ଆକୁ ଆମେ ଛାଣିବା। ଛାଣିବା ପାଇଁ ଆମେ ଏବେ ଗ୍ୟାସରେ ତେଲକୁ ଗରମ କରିବା। ଚିନି ଶିରା ହବା ପାଇଁ ଆହୁରି ଟାଇମ ଲାଗିବ, ତ ଏଇଟା ଏବେ 5 ମିନିଟ ହେଇଯାଇଛି। ଏଥିରେ ଏବେ ଆମେ ରଖିଥିବା ଗୁଜୁରାତି ପାଉଡରକୁ ଏଥିରେ ପକେଇଦବା ଆଉ ଏମିତି ଟିକେ ମିକ୍ସ କଲା ପରେ ତାକୁ ଲୋ ଫ୍ଲେମରେ ପୁଣି ରଖିକି ଆଉ 5 ମିନିଟ ଟିକେ ଫୁଟିବା ପାଇଁ ଦବା। ଦେଖନ୍ତୁ, ଗୋଲାପ ଜାମୁନ ଛାଣିବା ପାଇଁ ତେଲ ଏଠି ଆମର ଗରମ ହେଇଗଲାଣି। ଆଉ ଏବେ ଆମେ ଗୋଲାପ ଜାମୁନକୁ କେୟାରଫୁଲି ସ୍ଲୋଲି ଏମିତି ଭିତରେ ଛାଡ଼ିବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ କରିଦେବା ଆଉ ତାକୁ ସ୍ପୁନ ଦ୍ୱାରା ଧୀରେ ଧୀରେ ଏମିତି ଓଲଟେଇବା। ଆକୁ ସବୁ ସାଇଡରୁ ସମାନ ସାଇଜରେ ହେଉଛି ଓଲଟେଇବେ, ଯେମିତିକି ଆମର ସବୁ ପାଖ କଲର ଗୋଲ୍ଡେନ ବ୍ରାଉନ କଲର ଆସିବ। ଗୋଟେ ଗୋଟେ ଥର ତାକୁ ଦୁଇ ସାଇଡ ଓଲଟେଇଲା ପରେ ଏବେ ଆମେ ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିବା। ଦେଖନ୍ତୁ, ଆମର ସବୁ ଗୋଲାପ ଜାମୁନର କଲର ଏଠି ଚେଞ୍ଜ ହେଇଗଲାଣି।
ଗୋଲ୍ଡେନ ବ୍ରାଉନ୍ କଲର ଦେଖାଗଲାଣି। ଏବେ ଆମେ ତାକୁ ବେଶୀ ଟାଇମ୍ ଆଉ ରଖିବାନି, ତାକୁ ଗ୍ୟାସକୁ ମୁଁ ଅଫ୍ କରିଦେଉଛି ଆଉ ତାକୁ ମୁଁ ଗୋଟେ ଜାଗାକୁ ଛାଣିକି କାଢ଼ି ଦେଉଛି। ଦେଖନ୍ତୁ, ଏଠି ଆମର ଚିନି ଶିରା ରେଡି ହେଇଗଲାଣି। ଆଉ ତାକୁ ଯଦି ଆମେ ଏମିତି ହାତରେ ଅଳ୍ପ ଟିକେ ଆଣିକି ଦେଖିବା, ତାହେଲେ ଏଇଟା ଅଠା ଅଠା ଲାଗୁଛି ହାତକୁ। ତ ଆମର ଚିନି ଶିରା ଏବେ ଏଠି ହେଇଯାଇଛି ବୋଲି ଜାଣିବା। ହାଲକା ସେ ତାକୁ ଆ ଭିତରେ ଏମିତି ଗୋଳେଇ ଦେବେ। ଆକୁ ଆପଣ ଏମିତି ଧୀରେ କି ପ୍ରେସ୍ କରିକି ଦେଖିବେ, ଯଦି ଏଇଟା ସଫ୍ଟ ଲାଗୁଛି ତାହେଲେ ଗ୍ୟାସକୁ ଅଫ୍ କରିଦେବେ। ତାପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ମଝିରେ ମଝିରେ ତାକୁ ଏମିତି ଧୀରେ କି ସ୍ପୁନ୍ ଦ୍ୱାରା ଉଲଟଉଥିବେ। ଏବେ ମୋର ଏଠି ଗୋଲାପ ଜାମୁନ ସବୁ ସଫ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ଗରମା ଗରମ ଡେଲିସିୟସ୍ ବ୍ରେଡ୍ ଗୋଲାପ ଜାମୁନ ଏଠି ରେଡି ହେଇଯାଇଛି। ଏଇଟା ବନେଇବା ତ କେତେ ଇଜି ଆପଣ ଦେଖିଲେ। ଆଉ ଆପଣ ଏ ରେସିପିକୁ ଘରେ ନିଶ୍ଚିତ ବନେଇ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର।
ତ ବନ୍ଧୁଗଣ, ଭାଉଜଙ୍କ ରୋଷେଇ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ମୁଁ ଏମିତି ସୁନ୍ଦର ସୁନ୍ଦର ରୋଷେଇର ରେସିପି ଆପଣଙ୍କ ପାଇଁ ନେଇ ଆସିବି। Friends, bye bye, see you, take care.